ଓଡ଼ିଶା, ସତ୍ୟତାର ପରିଚୟ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ହୋଇଥିବା ବେଳେ ବାତ୍ୟା ୟାସ ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଉପକୂଳବର୍ତ୍ତୀ ତଳିଆ ଅଞ୍ଚଳର ଲୋକମାନଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତରିତ କରିବା ପାଇଁ ପୋଲିସ ବିଭାଗ, ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍ ସଜାଗ ରହିଛି ବୋଲି ଡିଆଇଜି ପଙ୍କଜ କହିଥିଲେ। କୋଭିଡ ମହାମାରୀ ପରିପ୍ରେକ୍ଷୀରେ ସାଧାରଣ ଲୋକମାନଙ୍କ ନିରାପତ୍ତା ପାଇଁ ସାମାଜିକ ଦୂରତା ଓ କୋଭିଡ କଟକଣା ପ୍ରତି ଧ୍ୟାନ ଦିଆଯିବ ବୋଲି ଡିଆଇଜି ପଙ୍କଜ କହିଥିଲେ। ମତ୍ସ୍ୟଜୀବୀମାନଙ୍କ ବୋଟଗୁଡ଼ିକ ସୁରକ୍ଷା ପାଇଁ ସେମାନଙ୍କ ସହିତ ଆଲୋଚନା କରି ପଦକ୍ଷେପ ନେବା ପାଇଁ ସ୍ଥାନୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଡିଆଇଜି ଜୟନାରାୟଣ ପଙ୍କଜଙ୍କ ଏହି ଗସ୍ତ ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମଦିକାର ସମ୍ବିତ ସମ୍ପଦ, ଉପଖଣ୍ଡ ଆରକ୍ଷୀ ଅଧିକାରୀ ରାଜୀବ ଲୋଚନ ପଣ୍ଡା, ମହାକାଳପଡ଼ା ଥାନା ଅଧିକାରୀ ମନୋଜ ଚୌଧୁରୀ, ଜମ୍ବୁ ସାମୁଦ୍ରିକ ଥାନା ଅଧିକାରୀ ମହେଶ୍ୱର ସେଠୀ, ଖରନାସୀ ସରପଞ୍ଚ ରଞ୍ଜନ ଦାସ, ମା ରାମଚଣ୍ଡୀ ଜେଠିର କର୍ମକର୍ତ୍ତା ଉପସ୍ଥିତ ଥିଲେ। Bureau report, News One Odisha.
News One Odisha, ସତ୍ୟତାର ପରିଚୟ।